ତାଙ୍କୁ କୋଟି କୋଟି ପ୍ରଣାମ ଜଣାଇଛନ୍ତି ଅମିତ ଶାହ। କାହିଁକିନା ପଶ୍ଚିମବଙ୍ଗରେ ଆଜିଠାରୁ, ଆସନ୍ତାକାଲିଠାରୁ ଭାରତୀୟ ଜନତା ପାର୍ଟିର ଶାସନ ଆରମ୍ଭ ହେବା ପାଇଁ ଯାଉଛି। ପଶ୍ଚିମବଙ୍ଗର ଜନତା ମୋଦିଙ୍କୁ ଭରସା କରିଛନ୍ତି ବୋଲି ନିଜେ ଅମିତ ଶାହ କହିଛନ୍ତି। 3ରୁ 207 ବିଧାୟକଙ୍କ ଯାତ୍ରା ଅଦ୍ଭୁତ ରହିଥିଲା ବୋଲି କହିଛନ୍ତି। ପଶ୍ଚିମବଙ୍ଗ ଜନତାଙ୍କ ବିଶ୍ୱାସକୁ ପୂରଣ କରିବୁ, ଗୁରୁଦେବଙ୍କ କଳ୍ପନାର ବଙ୍ଗଳା ତିଆରି କରିବୁ ଏବଂ ଗଙ୍ଗୋତ୍ରୀରୁ ଗଙ୍ଗାସାଗର ଯାଏ ସବୁଠି ବିଜେପି ସରକାର। ନୂଆ ବଙ୍ଗଳାର ରାସ୍ତା ପ୍ରଶସ୍ତ ହୋଇଛି ବୋଲି ସେ କହିଛନ୍ତି। ଆସନ୍ତାକାଲି କୋଲକାତା ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଶପଥ ଉତ୍ସବ। ଆସନ୍ତାକାଲି ଦିନ 11ଟାରେ ଶପଥ ଗ୍ରହଣ ଉତ୍ସବ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଭାବେ ଶୁଭେନ୍ଦୁ ଅଧିକାରୀ ହୋଇଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ବୈଠକରେ ଏ ସମ୍ପର୍କରେ ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଅମିତ ଶାହ ଏବଂ ମୋହନ ମାଝୀଙ୍କ ଉପସ୍ଥିତିରେ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ଦିନ 11ଟାରେ ଶପଥ ଗ୍ରହଣ ଉତ୍ସବ। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ଏନ୍ଡିଏ ଶାସିତ ଅଞ୍ଚଳରେ ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏଥିରେ ଉପସ୍ଥିତ ରହିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ। ପଶ୍ଚିମବଙ୍ଗରେ ବିଜେପିର ସଫଳତା ପଛରେ ଶୁଭେନ୍ଦୁ ଅଧିକାରୀଙ୍କର ବଡ଼ ଭୂମିକା ରହିଛି। ସେଥିପାଇଁ ବିଧାୟକ ଦଳ ନେତା, ବିଜେପିର ବିଧାୟକ ଦଳ ନେତା ଭାବେ ଶୁଭେନ୍ଦୁ ଅଧିକାରୀଙ୍କୁ ବଛାଯାଇଛି। ଆସନ୍ତାକାଲି ଦିନ 11ଟାରେ ସେ ଶପଥ ନେବେ। କୋଲକାତାର ବ୍ରିଗେଡ୍ ଗ୍ରାଉଣ୍ଡ ପରେଡ୍ରେ ଶପଥ ଗ୍ରହଣ ଉତ୍ସବ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ଏନ୍ଡିଏ ଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏଥିରେ ଉପସ୍ଥିତ ରହିବେ। ପଶ୍ଚିମବଙ୍ଗର ଜନତାଙ୍କୁ କୋଟି କୋଟି ପ୍ରଣାମ ଜଣାଇଛନ୍ତି ଅମିତ ଶାହ ଏବଂ କହିଛନ୍ତି ଯେ ପଶ୍ଚିମବଙ୍ଗର ଜନତା ମୋଦିଙ୍କୁ ଭରସା କରିଛନ୍ତି। 3ରୁ 207 ବିଧାୟକଙ୍କ ଯାତ୍ରା ଅଦ୍ଭୁତ। ପଶ୍ଚିମବଙ୍ଗ ଜନତାଙ୍କ ବିଶ୍ୱାସକୁ ପୂରଣ କରିବୁ, ଗୁରୁଦେବଙ୍କ କଳ୍ପନାରୁ ବଙ୍ଗଳା ତିଆରି କରିବୁ। ଗଙ୍ଗୋତ୍ରୀରୁ ଗଙ୍ଗାସାଗର ଯାଏ ସବୁଠି ବିଜେପି ସରକାର। ନୂଆ ବଙ୍ଗଳାର ରାସ୍ତା ପ୍ରଶସ୍ତ ହୋଇସାରିଛି ବୋଲି ଅମିତ ଶାହ କହିଛନ୍ତି। ବାମ ଏବଂ ଟିଏମ୍ସି ରାଜ୍ୟରେ ଭୟର ପରିବେଶ ସୃଷ୍ଟି କରିଥିଲେ। ବଙ୍ଗଳାରେ ଆମେ ଯାତ୍ରା ଭବ୍ୟ ଏବଂ ଆନନ୍ଦମୟ ହେବ। 9 ଜିଲ୍ଲାରେ ଦିଦି ଖାତା ଖୋଲିପାରିନାହାନ୍ତି ବୋଲି ଅମିତ ଶାହ କହିଛନ୍ତି। ପଶ୍ଚିମବଙ୍ଗରେ ଆମ ଯାତ୍ରା ସବୁଠୁ କଷ୍ଟଦାୟକ ଥିଲା। ହିଂସାରେ ଆମର 321 କର୍ମକର୍ତ୍ତା ପ୍ରାଣ ହରାଇଛନ୍ତି। ଭବାନୀପୁର ଜନତାଙ୍କୁ ଶୁଭେଚ୍ଛା ଜଣାଇଲେ ଅମିତ ଶାହ। ମମତାଙ୍କୁ ଲଗାତାର ଦୁଇ ଦୁଇ ଥର ହରାଇଛନ୍ତି ଶୁଭେନ୍ଦୁ। ଆମେ ଗୋଟି ଗୋଟି କରି ଅନୁପ୍ରବେଶକାରୀଙ୍କୁ ହଟାଇବୁ। ଏହା ଧ୍ରୁବୀକରଣ ନୁହେଁ, ଦେଶ ସୁରକ୍ଷାର ପ୍ରସଙ୍ଗ ଅଟେ। ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ବୋଲି ଅମିତ ଶାହ କହିଛନ୍ତି। ପଶ୍ଚିମବଙ୍ଗର ଜନତାଙ୍କୁ କୋଟି କୋଟି ପ୍ରଣାମ ଜଣାଇଛନ୍ତି ଅମିତ ଶାହ। ପଶ୍ଚିମବଙ୍ଗର ଜନତା ମୋଦିଙ୍କୁ ଭରସା କରିଛନ୍ତି, ସେଇଥିପାଇଁ 3ରୁ 207 ବିଧାୟକ ଆଜି ଆସି ପହଞ୍ଚିଛନ୍ତି। ବିଧାୟକଙ୍କ ଯାତ୍ରା ଅଦ୍ଭୁତ ବୋଲି ଅମିତ ଶାହ କହିଛନ୍ତି। ପଶ୍ଚିମବଙ୍ଗ ଜନତାଙ୍କ ବିଶ୍ୱାସକୁ କେମିତି ଅକ୍ଷରେ ଅକ୍ଷରେ ପାଳନ କରାଯିବ, ସେଥିପ୍ରତି ଗୁରୁତ୍ୱ ଦିଆଯିବ। ନୂଆ ବଙ୍ଗଳାର ରାସ୍ତା ପ୍ରଶସ୍ତ ହୋଇସାରିଛି। ବାମ ଏବଂ ଟିଏମ୍ସି ରାଜ୍ୟରେ ଭୟର ପରିବେଶ ସୃଷ୍ଟି କରିଥିଲେ ବୋଲି ଅମିତ ଶାହ କହିଛନ୍ତି।
आज के उत्सव मूर्ति और बंगाल के भावी मुख्यमंत्री श्रीमान शुभेंदु अधिकारी, मंच पर उपस्थित मेरे सभी वरिष्ठ राज्य और केंद्र की टीम के साथीगण, और आज जिसको देखकर मन, आत्मा, शरीर सभी के अंदर खुशी की लहर दौड़ती है, इतना बड़ा विधायक दल भारतीय जनता पार्टी का आज हमारा है, वो हाथ जोड़कर बहुत जिम्मेदारी के साथ बंगाल की जनता को कोटि कोटि धन्यवाद करना चाहता हूं। जिस प्रकार का माहौल कम्युनिस्टों के समय से यहां पर बनाया जाता था, ममता जी ने इसको और गहरा तरीके से भय में परिवर्तित किया। वहां मत की अभिव्यक्ति लगभग असंभव थी। सैकड़ों उदाहरण हिंसा के, क्रूरता के, उसके बीच में भारतीय जनता पार्टी और हमारे नेता नरेंद्र मोदी पर भरोसा कर कर बंगाल की जनता ने जो प्रचंड विजय हमें दी है, इसके लिए मैं बहुत बहुत धन्यवाद। मैं पार्टी की ओर से ये भी कहना चाहता हूं कि बंगाल की जनता ने हमसे जो अपेक्षाएं रखी है, जिस आशाओं को संजोकर मैंडेट दिया है, हम पूरा प्रयास करेंगे कि आपके विश्वास को तनिक भी ठेस न पहुंचे, इसमें कहीं कमी न रहे। हम सब भारतीय जनता पार्टी के कार्यकर्ताओं का दायित्व है कि हर निश सोनार बांग्ला के लक्ष्य को लेकर हम चले और बंगाल की जनता की अपेक्षाओं को पूर्ण करें। लोगों को बड़ी विनम्रता से पूछना चाहता हूं कि बंगाल में 93% मतदान हुआ है, जो आजादी के बाद सबसे ज्यादा। और एक भी कंप्लेंट टीएमसी की ओर से छापा मारने की नहीं है, बूथ कैप्चरिंग की नहीं, एक भी नहीं। 93% मतदान हुआ है। और जहां सैकड़ों लाशें गिरती थी चुनाव के वक्त, वो राज्य के अंदर एक भी मृत्यु के बगैर दोनों चरण समाप्त हुए।
मैं शुभेंदु जी को खास शुक्रिया अदा करना चाहूंगा। आपने जितनी दृढ़ता के साथ तृणमूल का सामना किया है, इसके लिए मैं आपको धन्यवाद देता हूं। समीक जी, दिलीप जी, सुकांत जी, अग्निमित्रा जी और मैं सबको धन्यवाद देता हूं। आप लोगों ने न सिर्फ बंगाल के लोगों का बल्कि पूरा देश को सिखाया है कैसे अन्याय अत्याचार के खिलाफ लोगों के साथ कंधों से कंधा मिला के लड़ाई लड़ा जाता है और जीता जाता है। अभी देश की पूरा पूर्व प्रांत में भारतीय जनता पार्टी की सरकार शासन में आई है। आसाम और उड़ीसा के साथ साथ अब बंगाल भी इसमें शामिल हो गया। केवल केरल और तमिलनाडु को छोड़कर हमारा पार्टी अब सभी राज्यों में सरकार में है या मुख्य विरोधी दल के रूप में आज काम कर रहा है। मैं वहां 3 बार प्रचार के लिए आया था। मेरे साथ उड़ीसा के केंद्र मंत्री, सांसद और 500 से ज्यादा कार्यकर्ताओं वहां प्रचार में शामिल हुए थे। मुझे खुशी है कि मैंने जो 6 आसन पर प्रचार किया था, इसमें से हमारा प्रत्याशी भी 5 आसन पर विजयी हुए। मुझे अनुभव हुआ था बंगाल के लोग विकास और शांति के लिए तरस रहे हैं। हमारे बीजेपी सरकार आने के बाद मुझे खुशी है कि यहाँ शांति स्थापित होगा और विकास भी आगे बढ़ेगा।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସହଯୋଗୀ ଉଦିତ ମଧ୍ୟ ଯୋଡ଼ି ହେଉଛନ୍ତି। ଉଦିତ, ବଡ଼ କଥା ଯେ ଆଲୋଚନା କରାଯାଉଥିଲା ଯେ କିଏ ହୋଇପାରନ୍ତି ୱେଷ୍ଟବେଙ୍ଗଲର ନୂଆ ସିଏମ୍, ଶୁଭେନ୍ଦୁ ଅଧିକାରୀଙ୍କ ନାଁ ସବୁଠୁ ଆଗରେ ଥିଲା ଏବଂ ଆଜି ବିଧାୟକ ଦଳ ନେତା ଭାବେ ତାଙ୍କ ନାଁ ଘୋଷଣା କରାଯାଇଛି। ଆସନ୍ତାକାଲି 11ଟା ବେଳେ ଶପଥ ଗ୍ରହଣ ଉତ୍ସବ ରହିଛି।
ନିହାତି ଗୌତମ, ଏଥର ପଶ୍ଚିମବଙ୍ଗରେ ସରପ୍ରାଇଜ ନୁହଁ, ଏଥର ପଶ୍ଚିମବଙ୍ଗରେ ଶୁଭେନ୍ଦୁ, ଆଉ ଏଥର ବଙ୍ଗାଲ ଅଧିକାରୀ ହେବାକୁ ଯାଉଛନ୍ତି ଶୁଭେନ୍ଦୁ। ଏଇଥିପାଇଁ ଶୁଭେନ୍ଦୁ ଅଧିକାରୀଙ୍କର ନାଁ ଏତେ ମାତ୍ରାରେ ଆଗକୁ ଆସୁଥିଲା, ଯାହା ଅମିତ ଶାହଙ୍କର ଭାଷଣରୁ ମଧ୍ୟ ଆପଣ ଶୁଣିବାକୁ ପାଇଲେ ଗୌତମ। କାରଣ ଶୁଭେନ୍ଦୁ ଅଧିକାରୀଙ୍କର ନାଁ ମୁଖ୍ୟମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ରହୁଥିଲା, ଚର୍ଚ୍ଚା ଏତେ ଅଧିକ ମାତ୍ରାରେ କରାଯାଉଥିଲା ଏବଂ ତାଙ୍କର ନାଁ ହିଁ ଘୋଷଣା ହେଲା। ଗୋଟେ ପଟେ ସରପ୍ରାଇଜ କଥା କୁହାଯାଉଥିଲା, କିନ୍ତୁ ତାହା କିଛି ବି ଦେଖିବାକୁ ମିଳିଲା ନାହିଁ ଆଜି ବିଧାୟକ ଦଳର ବୈଠକରେ। ଏବଂ ମୁଖ୍ୟ ଅବଜର୍ଭର ହିସାବରେ, ପର୍ଯ୍ୟବେକ୍ଷକ ହିସାବରେ ଗୃହମନ୍ତ୍ରୀ ଅମିତ ଶାହ ଯେତେବେଳେ ଶୁଭେନ୍ଦୁ ଅଧିକାରୀଙ୍କର ନାଁ ଘୋଷଣା କଲେ ଏବଂ ପୁରା ଭାଷଣକୁ ଆପଣ ଶୁଣୁଥିବେ, ଅନେକ କଥା କହିଛନ୍ତି, ବଙ୍ଗରେ କେମିତି ବଡ଼ ଟାର୍ଗେଟ ବିଜେପି ରଖିଥିଲା ଏବଂ ଏତେ ବର୍ଷ ପରେ ଗୋଟେ ବିଚାରଧାରାର ଜିତ୍ ହେଇଛି ଏବଂ ଟିଏମସି ବା ପୂର୍ବ ସରକାରରେ ଯେଉଁ ହିଂସା ରହିଥିଲା, ଅରାଜକତା ଚାଲିଥିଲା, ତାରୁ ଏବେ ବଙ୍ଗଳାବାସୀ ମୁକ୍ତ ପାଇବାକୁ ଯାଉଛନ୍ତି, ଏବେ ବିକାଶର ରାସ୍ତାରେ ଯିବ ବଙ୍ଗଳା। କିନ୍ତୁ ବଡ଼ କଥା, ଶେଷକୁ ଶୁଭେନ୍ଦୁ ଅଧିକାରୀଙ୍କ ନାଁ ଯେତେବେଳେ ନେଇଥିଲେ, କହିଲେ ଶୁଭେନ୍ଦୁଙ୍କୁ ବହୁତ ଦିନ ଧରି ଅମିତ ଶାହ ଜାଣିଛନ୍ତି, ତାଙ୍କ ସହିତ ତାଙ୍କର ଘନିଷ୍ଠତା ଅଧିକ ରହିଛି ଏବଂ ଶୁଭେନ୍ଦୁ ଅଧିକାରୀ ଗ୍ରାସ ରୁଟ୍ରୁ, ତୃଣମୂଳ ସ୍ତରରୁ ଆସୁଥିବା ନେତା, ପରିଶ୍ରମୀ ନେତା, ତା ସହିତ ସେଣ୍ଟ୍ରାଲ ଲିଡରଙ୍କ ସହିତ ଭଲ ସମ୍ପର୍କ ରଖୁଥିବା ଏବଂ ଶୁଭେନ୍ଦୁ ଅଧିକାରୀ ଯେହେତୁ ଟିଏମସିରେ ଥିଲେ, ତେଣୁ ଟିଏମସିର ଯେଉଁ କାର୍ଯ୍ୟକଳାପ ସେ ବାବଦରେ ମଧ୍ୟ ଜାଣିଛନ୍ତି। କିଛି ଏଭଳି ସମ୍ବୋଧନ ଅମିତ ଶାହ କରିଥିଲେ। ତେଣୁ ସଂକେତ ମିଳୁଥିଲା କି କିଏ ଗୁଡ୍ ବୁକ୍ରେ ଅଛନ୍ତି ଏବଂ ଶୁଭେନ୍ଦୁ ଅଧିକାରୀ ମଧ୍ୟ ସେହି ପରିଚୟ ଦେଲେ ନିଜ ଅଭିଭାଷଣ ସମୟରେ କି କେତେ ମାତ୍ରାରେ ସେଣ୍ଟ୍ରାଲ ଲିଡରଙ୍କର ସେ କ୍ଲୋଜ୍ ହେଇପାରିଛନ୍ତି। କାରଣ ନିଜ ଭାଷଣ ସମୟରେ ଅମିତ ଶାହଙ୍କ କଥା କହିଲେ, ପ୍ରଧାନମନ୍ତ୍ରୀ ମୋଦି ଯେଉଁଭଳି ଭାବରେ ଆସି ପ୍ରଚାର କରୁଥିଲେ ଏବଂ ଯେଉଁ ବିଚାର ସହିତ ସେମାନେ ଆସିଥିଲେ, ଯେଉଁ ଟାର୍ଗେଟ ସେମାନେ ରଖିଥିଲେ, ଯେଉଁଥିପାଇଁ ପଶ୍ଚିମବଙ୍ଗରେ ଏତେ ବଡ଼ ବିଜୟ ହେଲା, ସେଥିପାଇଁ ଶୁଭେନ୍ଦୁ ଅଧିକାରୀ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଖାସ କରି କୃତଜ୍ଞତା ଜଣାଇଛନ୍ତି ତାଙ୍କର ଭାଷଣ ଭିତରେ।
ନିହାତି ଭାବରେ ଶୁଭେନ୍ଦୁ ଅଧିକାରୀ ମଧ୍ୟ ଯେତେବେଳେ ସମ୍ବୋଧନ ଦେଉଥିଲେ ଏବଂ ତାଙ୍କ ମୁହଁରେ ମଧ୍ୟ ସେ ହସ ରହିଥିଲା, କାହିଁକିନା ସେ ଜାଣିପାରିଥିଲେ ଯେଉଁ ପରିଶ୍ରମ କରିଛନ୍ତି ସେ ପରିଶ୍ରମର ଫଳ ମିଳିବ। ପଶ୍ଚିମବଙ୍ଗ ଜନତା ତାଙ୍କୁ ବିଶ୍ୱାସ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ବିଶ୍ୱାସ କରିଛନ୍ତି, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ପାଇଁ ଯାଉଛି। ଏବଂ ଶୁଭେନ୍ଦୁ ଅଧିକାରୀ କ'ଣ କ'ଣ କହିଛନ୍ତି ଶୁଣିନେବା।
भारतीय
জনতা পার্টির কার্যকর্তা যারা আত্মবলিদান দিয়েছেন, এবং আমি কথা দিতে পারি হাজার হাজার লক্ষ লক্ষ বিজেপি কর্মী যারা ক্ষতবিক্ষত হয়েছেন, অত্যাচারিত হয়েছেন, ঘর ছাড়া হয়েছেন, মিথ্যা মামলার সঙ্গে যুক্ত হয়েছেন, আমি তাদেরকে কথা দিতে পারি আগামী দিনে আপনাদের স্বপ্ন পূরণ করার কাজ ভারতীয় জনতা পার্টির সরকার করবে। আমাদের নেতা নরেন্দ্র মোদীজি যে যে গ্যারেন্টি দিয়েছেন সব গ্যারেন্টি পূরণ করার কাজ ভারতীয় জনতা পার্টির সরকার করবে। আমি নয়, আমরা নীতিতে ভারতীয় জনতা পার্টি সরকার করবে। কথা কম কাজ বেশি ভারতীয় জনতা পার্টি করবে। চার্জশিট প্রকাশের দিন মাননীয় নেতা অমিত শাহজি দুটো প্রতিশ্রুতি বাংলার লোককে দিয়েছেন। সন্দেশখালী থেকে আরজিকর হয়ে যত মা বোনেদের উপরে, কন্যাদের উপর অত্যাচার হয়েছে তার কমিশন বসবে এবং যারা অভিযুক্ত তাদের বিরুদ্ধে ব্যবস্থা নেওয়া হবে। মাননীয় অমিত শাহজি চার্জশিট প্রকাশের দিন ঘোষণা করেছিলেন যে পশ্চিম বাংলায় ইনস্টিটিউশনাল করাপশন, প্রাতিষ্ঠানিক দুর্নীতি যারা করেছেন তাদের বিরুদ্ধে রিটায়ার্ড জাজকে দিয়ে কমিশন বসানো হবে এবং উপযুক্তভাবে আপনাদের সরকারি অর্থ যারা নয়ছয় করেছেন তাদের বিরুদ্ধেও আমরা ব্যবস্থা নেব।
ଉଦିତ, ଯେଉଁ କଥା ଆମେ ଆଲୋଚନା କରୁଥିଲୁ, ସରକାର ତ ଗଠନ ହେବା ପାଇଁ ଯାଉଛି, ଆସନ୍ତାକାଲି ଶପଥ ଗ୍ରହଣ ରହିବ ଏବଂ ଯାହା ପ୍ରଧାନମନ୍ତ୍ରୀ ମୋଦି ପ୍ରତିଶ୍ରୁତି ଦେଇଥିଲେ, 5 ବଡ଼ ପ୍ରତିଶ୍ରୁତି ଦେଇଥିଲେ, ସେଇ ପ୍ରତିଶ୍ରୁତି ଭିତରେ ହୁଏତ ଜନତା ଚାହୁଁଥିବେ ଯେ ସରକାର ଆସିବା ପରେ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଦିଆଯାଇଛି ତାହା କେମିତି ପୂରଣ ହୋଇପାରିବ।
ନିହାତି ଏଇ କଥା ଅମିତ ଶାହ ମଧ୍ୟ ଆଜି ନିଜ ଅଭିଭାଷଣ ସମୟରେ କହିଛନ୍ତି ଏବଂ ଇଏ ଦାୟିତ୍ୱ ମିଳିବା ସହିତ ଆହୁରି ରେସ୍ପନ୍ସିବିଲିଟି, ତାଙ୍କର କର୍ତ୍ତବ୍ୟ ମଧ୍ୟ ବଢ଼ିଯାଉଛି, ଯାହା ବିଧାୟକମାନଙ୍କୁ, ନବନିର୍ବାଚିତ ବିଧାୟକମାନେ ଏବଂ ଯେଉଁଠି ଭାବି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ମଧ୍ୟ ବସିଥିଲେ, ସେଠି ଅମିତ ଶାହ ମଧ୍ୟ କହିଛନ୍ତି କି ଏ ଦାୟିତ୍ୱ ସହିତ କର୍ତ୍ତବ୍ୟ ଆହୁରି ଆଗକୁ ବଢ଼ିଯାଉଛି ଏବଂ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଦିଆଯାଇଥିଲା ଗୋଟି ଗୋଟି କରି ସେଇ ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ବିଜେପି ପ୍ରତିଶ୍ରୁତିବଦ୍ଧ ଏବଂ ସେଥିରୁ କେବେ ବି ବିଚ୍ୟୁତ ହେବ ନାହିଁ ଭାରତୀୟ ଜନତା ପାର୍ଟି, ଏକଥା ଅମିତ ଶାହ ମଧ୍ୟ କହିଛନ୍ତି। ଏବଂ ଯେଉଁ ଥିଏଟରର ଟ୍ରେନିଂ ସେଣ୍ଟର କଥା, କୋଲକାତାର ଗୋଟେ ଛୋଟ ଉଦାହରଣ ମଧ୍ୟ ଅମିତ ଶାହ ଦେଇଥିଲେ ନିଜ ଅଭିଭାଷଣ ସମୟରେ, କାରଣ ଆପଣ ଜାଣିଛନ୍ତି କୋଲକାତାକୁ ଗୋଟେ କଳା ଆଉ କ୍ରିଏଟିଭିଟିର ମାଟି ବୋଲି କୁହାଯାଏ। ତେଣୁ ସେଇଠି ଯେତେବେଳେ ଥିଏଟର ପାଇଁ ଗୋଟେ ପ୍ରଶିକ୍ଷଣର କେନ୍ଦ୍ର ଖୋଲାଯିବ ଏବଂ ଯେଉଁ ସେଣ୍ଟର କି ବିଶ୍ୱରେ ଗୋଟେ ଖ୍ୟାତି ଅର୍ଜନ କରିବାକୁ ଯିବ, ଏଭଳି ଏକ ପରିକଳ୍ପନା ଯେତେବେଳେ ବିଜେପି କରୁଛି ବା ଅମିତ ଶାହ ନିଜେ କହୁଛନ୍ତି ସରକାର ଶପଥ ନେବା ପୂର୍ବରୁ, ଅମିତ ଶାହ ମଧ୍ୟ କହିଛନ୍ତି କି ଇଏ କେବଳ ଗୋଟେ ଉଦାହରଣ କି କେମିତି ବଙ୍ଗାଳକୁ ବା ପଶ୍ଚିମବଙ୍ଗକୁ ବିକାଶର ରାସ୍ତାରେ ଆଗକୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ପ୍ଲାନ୍ କରିଛି। କାରଣ ଦୀର୍ଘ ଦିନ ଧରି ଏ ବିଶୃଙ୍ଖଳା, ଏ ଅରାଜକତା ଭିତରେ ବେଙ୍ଗଲ ବିକାଶ ଠାରୁ ବହୁ ଦୂରକୁ ଚାଲିଯାଇଛି। ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେପଟେ ଇଣ୍ଡଷ୍ଟ୍ରି ଗୁଡ଼ିକ ମଧ୍ୟ ବଙ୍ଗାଳରୁ ଫେରି ଯାଉଛନ୍ତି ପଶ୍ଚିମବଙ୍ଗରୁ ଏବଂ ଯୁବବର୍ଗ, ଖାସ କରି ଯୁବବର୍ଗଙ୍କୁ ସମ୍ବୋଧନ ମଧ୍ୟ କରି କହିଛନ୍ତି କି ସେମାନେ ମଧ୍ୟ ସେତିକି ମାତ୍ରାରେ ନିଯୁକ୍ତି ପାଇପାରୁନାହାନ୍ତି। ତେଣୁ ସବୁ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯିବ ଏବଂ ଯେଉଁ ଯେଉଁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ ଦେଇଥିଲା, ପ୍ରଧାନମନ୍ତ୍ରୀ ମଧ୍ୟ ଦେଇଥିଲେ, ସେଗୁଡ଼ିକ ମଧ୍ୟ ଅକ୍ଷରେ ଅକ୍ଷରେ ପାଳନ କରାଯିବ ବୋଲି ଆଜି ବିଧାୟକ ଦଳ ବୈଠକରେ ଯେତେବେଳେ ସମ୍ବୋଧନ କରୁଥିଲେ ଅମିତ ଶାହ, କେନ୍ଦ୍ର ଗୃହମନ୍ତ୍ରୀ ଏବଂ ବିଧାୟକ ଦଳ ବୈଠକ ପାଇଁ ପର୍ଯ୍ୟବେକ୍ଷକ ହିସାବରେ ଦାୟିତ୍ୱ ତୁଲାଉଥିଲେ, ସେ ମଧ୍ୟ ସ୍ପଷ୍ଟ ଭାବରେ ଗୌତମ କହିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଶୁଭେନ୍ଦୁ ଅଧିକାରୀଙ୍କ ସହିତ ସେଣ୍ଟ୍ରାଲ ଲିଡରଙ୍କର କେମିତି କୋଅର୍ଡିନେସନ ରହିବ ତାକୁ ନେଇକି ଯେତେବେଳେ ଆଲୋଚନା କରାଯାଉଛି, ତାର ଆଜି କିଛି ଆଭାସ ମଧ୍ୟ ଦେଖିବାକୁ ମିଳିଛି ଗୌତମ। କାରଣ ଯେଉଁ ଯେଉଁ କଥାଗୁଡ଼ିକ ଅମିତ ଶାହ କହୁଥିଲେ ସେଇ ଲାଇନରେ ଶୁଭେନ୍ଦୁ ଅଧିକାରୀ ମଧ୍ୟ ନିଜର ବକ୍ତବ୍ୟ ରଖୁଥିଲେ କି ଆଗକୁ ବଙ୍ଗାଳରେ ବିକାଶ କେମିତି ହେବ ଏବଂ ଖାସ କରି ସଂଗଠନ ସ୍ତରର ନେତାମାନେ ଯେହେତୁ ସମସ୍ତେ କାମ କରିଛନ୍ତି, ସମସ୍ତଙ୍କୁ କୃତଜ୍ଞତା ଦେବାକୁ କେବେ ବି ଭୁଲି ନାହାନ୍ତି ଶୁଭେନ୍ଦୁ ଅଧିକାରୀ। ସମସ୍ତଙ୍କ କଥା କହିଛନ୍ତି ସେ ରାଜ୍ୟ ସଭାପତି ଶମୀକ ଭଟ୍ଟାଚାର୍ଯ୍ୟଙ୍କଠୁ ଆରମ୍ଭ କରି ସେଣ୍ଟ୍ରାଲ ଲିଡରଙ୍କ ପର୍ଯ୍ୟନ୍ତ।
ଉଦିତ, ଟିକେ ଅଟକାଇବି। ଆମ ସହିତ ସୁସ୍ମିତା ମଣ୍ଡଳ ଯୋଡ଼ି ହେଉଛନ୍ତି, ନ୍ୟୁଜ୍ 18 ପ୍ରତିନିଧି ଯୋଡ଼ି ହେଉଛନ୍ତି। सुस्मिता जी, बंगाल का नया सीएम डिक्लेयर होने के बाद ग्राउंड में क्या प्रतिक्रिया सामने आ रहा है?
जी और जो जो वो पे मौजूद है, क्योंकि वो पे शमीक भट्टाचार्य स्टेट प्रेसिडेंट है, वो पे सुनील बंसल जी भी है, वो पे भूपेंद्र यादव भी जो है बंगाल का निर्वाचन पर्यवेक्षक, इलेक्शन जो ऑब्जर्वर है वो भी मौजूद है।
इन तीन लोगों ने मिलकर शुभेंदु अधिकारी को नेक्स्ट सीएम, बंगाल का नेक्स्ट सीएम वो भी अनाउंस किया। और ये पे जो माहौल है बंगाल का अभी, यहाँ पे सभी जो कार्यकर्ता है बीजेपी का वो पे आ गया। ये विश्व बांग्ला कन्वेंशन सेंटर जहाँ पे मीटिंग था वो पे आ गया और यहाँ पे वो लोग सेलिब्रेशन के मूड पे है। अभी अभी शुभेंदु अधिकारी वो यहाँ पे निकल गया, विश्व बांग्ला कन्वेंशन सेंटर से निकल के वो लोक भवन चला गया। लोक भवन जो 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 जो
कल शपथ ग्रहण उत्सव में कौन कौन शामिल हो रहा है?
नहीं सुना मेरा आवाज, मैं आवाज कट रहा है क्या?
सुष्मिता जी?
हाँ।
कल शपथ ग्रहण उत्सव में
वो सवाल और एक बार। कल जो शपथ ग्रहण अनुष्ठान है या फिर ब्रिगेड का जो ब्रिगेड परेड ग्राउंड है कलकत्ता का, वहाँ पे है ओथ सेरेमनी। जो ओथ सेरेमनी होगा, ग्रैंड ओथ सेरेमनी, यही बोला जा रहा है बीजेपी के तरफ से। और वहाँ पे 21 जो बीजेपी शासित राज्य है, स्टेट है, वहाँ का जो चीफ मिनिस्टर, सीएम और जो डेप्यूटी चीफ मिनिस्टर वो पे भी रहेगा, मौजूद है। और जो बंगाल का इंटेलेक्चुअल पर्सन जो है, जो सभी जगह पे जिसका पब्लिक।